ଶିବଙ୍କର ଗୋଟେ ସୁନାର ଗୋଟେ ଏମିତି ଚିକମିକ ଦେଖାଗଲା। ସବୁ ଆସନ୍ତି ଗଉଡ଼ୁଣି ସବୁ କ୍ଷୀର ଦେବା ଲାଗି। ସେଇ ଦେଖିଲେ, ଦେଖିଲା ପରେ ଏମିତି ହେଇକି ତାକୁ ଫେର ଭାଙ୍ଗିବା ପାଇଁ ଚେଷ୍ଟା କଲେ। ଏଇଠି ଯେଉଁମାନେ ଆମ ପଣ୍ଡା ଅଛନ୍ତି, ସେମାନେ କପିଳାସ ଯିବେ ନାହିଁ।
କାହିଁ, କ'ଣ ପାଇଁ?
ସେ କ'ଣ ଗୋଟେ ରହିଛି ତାର ଠାକୁରଙ୍କର ଅଭିଶାପ। ଯିଏ ଯିବ ଅମାନ୍ୟ କରି ବାଟରେ କୋଉଠି ପଡ଼ିବ, କୋଉଠି ଆକ୍ସିଡେଣ୍ଟ ହେବ, ଏମିତି ସବୁ ପାଲା ହବ।
ଓ ବାବା!
ଏଇ ହେଇଛି ବି ସୁଦ୍ଧା।
Hello friend, welcome back to my channel Bulari Toka. ये जो ରୋଡ଼ ଯାଉଛି, ଇଏ ପୁରା ଆଗରପଡ଼ାରୁ ଭଦ୍ରକ କନେକ୍ଟିଭିଟି, ବହୁତ ହି ସୁନ୍ଦର ରୋଡ଼। ଗାଁ ଭିତରେ ଏଇ ରୋଡ଼ ଯାଉଛି। ଆଉ ଏ ରୋଡ଼ ମଧ୍ୟ ଅଣିଜ ଟେମ୍ପୁଲ, ମହାଦେବ ଟେମ୍ପୁଲ, ଯାହାକୁ ସିନ୍ଧୁକେଶ୍ୱର ଟେମ୍ପୁଲ ମଧ୍ୟ କହନ୍ତି, ସେ ଜାଗା ମଧ୍ୟ କନେକ୍ଟ ହେଇଛି। ଯଦି ଆପଣ ଏଇ ଜାଗାରୁ ଲେଫ୍ଟ ନେବେ, ଏଇଟା କୁହନ୍ତି ତାରିଣୀ ଛକ, ତାହେଲେ ଅଣିଜ ସିନ୍ଧୁକେଶ୍ୱର ମନ୍ଦିର। ଯଦି ଆପଣ ସିଧା ପଳେଇଯିବେ, ତାହେଲେ ଭଦ୍ରକରେ କନେକ୍ଟ ହେବେ। ଆମେ ଯେଉଁ ଜାଗା ଯାଉଛନ୍ତି, ସେଇଟା କହନ୍ତି ମହାଦେବ ମନ୍ଦିର, ଅଣିଜ ମହାଦେବ ମନ୍ଦିର ବା ସିନ୍ଧୁକେଶ୍ୱର ମନ୍ଦିର। ବହୁତ ପୁରୁଣା ମନ୍ଦିର, ୟାର ବହୁତ ବଡ଼ ଲମ୍ବା story. Hello friend, welcome back to my channel Bulari Toka. ଆଜି ମୁଁ ବହୁତ ସୁନ୍ଦର ଟେମ୍ପଲରେ ପହଞ୍ଚିଛି, ଯେଉଁଠି ବହୁତ ହି ପୁରାତନ ମନ୍ଦିର। ଆଉ ଏ ମନ୍ଦିରର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ଲାଗିବ। ଆଉ ଚାଲନ୍ତୁ ଭିତରକୁ, ମନ୍ଦିର ଭିତରେ ପ୍ରବେଶ କରିବା, ତା ଭିତରେ ସବୁକିଛି ଜାଣିବା ପାଇଁ ଚେଷ୍ଟା କରିବା। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଆଗକୁ ବଢ଼ିବା। ମନ୍ଦିର ଦର୍ଶନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ପ୍ରଥମ ଥର ପାଇଁ ମୁଁ ୟୁଟ୍ୟୁବରେ ଏ ଭିଡ଼ିଓ ଅପଲୋଡ଼ କରୁଛି ଆଉ ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ। ତେଣୁକରି ଏ ମନ୍ଦିରକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ହେଲେ ଆପଣଙ୍କର ସହଯୋଗ, ଆପଣଙ୍କର ଭଲ ପାଇବା ନିହାତି ଦରକାର। କାହିଁକିନା ଏ ମନ୍ଦିର ବହୁ ବର୍ଷର ପୁରୁଣା ମନ୍ଦିର, ହିଷ୍ଟୋରିକାଲ ପ୍ଲେସ୍। ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ କି କୌଣସି ଓଡ଼ିଶା ଟୁରିଜମରୁ କେହି ଲୋକ ଆସିନାହାନ୍ତି। ତେଣୁକରି ଆପଣଙ୍କର ସେୟାର, ଆପଣଙ୍କର ଭଲ ପାଇବା, ଯେତେ ମାତ୍ରାରେ ଆପଣ ସେୟାର କରିବେ ଏ ଭିଡ଼ିଓକୁ, ସେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ସେଇ ମନ୍ଦିରକୁ, ଏ ଅଣିଜ ମନ୍ଦିରକୁ ଓଡ଼ିଶା ଟୁରିଜମରେ ସାମିଲ କରିପାରିବେ। ତାପରେ କିଛି ସପୋର୍ଟ ମିଳିବ ସେମାନଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଏ ମନ୍ଦିର ପାଇଁ, ଯାହାଫଳରେ ମନ୍ଦିରର କାମ ଡେଭଲପ୍ ହୋଇପାରିବ। ତେଣୁକରି ମୁଁ ଆଶା କରୁଛି ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଯେତେ ମାତ୍ରାରେ ପାରିବେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ମନ୍ଦିର ପରିସର ଭିତରେ ଚାରିପାର୍ଶ୍ୱରେ ଆପଣ ଜଗନ୍ନାଥ ମୂର୍ତ୍ତି, ହନୁମାନ, ପାର୍ବତୀ ଏବଂ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ପାଇବେ। ଆଚ୍ଛା, କେତେ ବର୍ଷର ପୁରୁଣା ମନ୍ଦିର ଇଏ?
ଇଏ ପ୍ରାୟ ଆମର ତ ଜନ୍ମ ତ ଏବେ ହେଇଛି, ଆମ ବାପା ଗୋସାପ ଗଲେଣି, ପ୍ରାୟ 150-200 ବର୍ଷର ଘଟଣା ଇଏ। ମନ୍ଦିର ଏଠି ଠିଆ ହେଲା। ଆଗରୁ ଖାଲି ଶିବଙ୍କର ଗୋଟେ ସୁନାର ଗୋଟେ ଏମିତି ଚିକମିକ ଦେଖାଗଲା। ସବୁ ଆସନ୍ତି ଗଉଡ଼ୁଣି ସବୁ କ୍ଷୀର ଦେବା ଲାଗି। ସେଇ ଦେଖିଲେ, ଦେଖିଲା ପରେ ଏମିତି ହେଇକି ତାକୁ ଫେର ଭାଙ୍ଗିବା ପାଇଁ ଚେଷ୍ଟା କଲେ। ସେ ଫେର ମହାଦାରୁ ହେଇକି ଭୟଙ୍କର ଗୋଟେ ଗର୍ଜନ କରି ସେ ପୁରା ଏକରେ ସ୍ୱୟଂ ହେଇଗଲେ, ପୁରା ଏକରେ ଶିବଲିଙ୍ଗ। ଆଉ ସେ ବି ସୁନା ମୂର୍ତ୍ତି ଲୁଚିଗଲା। ତାପରେ କାଶୀ ନିବାସୀ ରାମାନୁଜ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ, ସେଇ ଆସିକି ଏ ଜାଗାରେ ପହଞ୍ଚିଲେ କାଶୀରୁ।
ସେ ରହିଲେ। ତାଙ୍କରି ଇଏ ମାହାତ୍ମ୍ୟ ଯୋଗୁରୁ ଏ ଜାଗା ପୁରା ଏକରି ଏମିତି ହେଇଗଲା। ତାଙ୍କର ଦାନ ଧର୍ମ ସବୁ ଚାରିଆଡ଼ୁ ସବୁ ଜମି ବାଡ଼ି ଏଣୁ ତେଣୁ 365 ଏକର ଜମି।
ଇଏ ଛୋଟ ଥିଲା ନା ଆଉ?
ନା, ଇଏ ଲିଙ୍ଗ ଆସ୍ତେ ଆସ୍ତେ ବଡ଼ୁ 7 ହାତ ଘାଗରା ବର୍ତ୍ତମାନ ଲାଗୁଛି। ମୁଁ ତ ମୋ ଛୁଆବେଳେ ଦେଖୁଥିଲି, ଛୋଟ 3 ହାତ 4 ହାତ ଘାଗରା ଲାଗୁଥିଲା। ଏଇଖିଣା ଆମର 7 ହାତ ପରେ ହେଇଯାଉଛି ଘାଗରା ପୁରା ରାଉଣ୍ଡ ବାନ୍ଧିବା ଲାଗି।
ଆଚ୍ଛା, ଏଇ ଯୋଉ ଛୋଟ ଛୋଟ ଯୋଉ ଲିଙ୍ଗଙ୍କ ଛୋଟ ଛୋଟ ଦାଗ ସବୁ ଅଛି, ସେ ସବୁ କ'ଣ କି ଦାଗ?
ସେ ବା ସେ ତାଡ଼ୁଥିଲେ ଯୋଉ ଆସିକି ସୁନା।
ଓହୋ, ଆଚ୍ଛା, ଯୋଉ କହୁଛ ଗଉଡ଼ାଣୀ ସୁନା ବୋଲି ଭାବିକି ଯୋଉ ତାଡ଼ୁଥିଲା, ସେ ସବୁ ଦାଗ ରହିଛି।
ହଁ, ଶାବଳ ମାରୁଥିଲେ, ସେ ସବୁ ଚିହ୍ନ ରହିଛି। ସେ ସେଇଦିନ ପାଖରୁ ରହିଛି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ଆମର ଏଠି ବର୍ଷର ମହାଶିବରାତ୍ରି ହେଲା ବଡ଼ ପର୍ବ। ହଜାର ହଜାର ଲୋକ ଏଠିକି ଆସନ୍ତି। ଚାରିଆଡ଼େ ସବୁ ପୂଜା ନୀତି ଏଣୁ ତେଣୁ ଦୀପ ଜାଗର ଜାଳିକି ଭୋର ଭୋର ସବୁ ଯାଆନ୍ତି। 3ଟାରେ ଦୀପ ଉଠେ, ରାତି ଭୋର 3ଟାରେ। ଆଜି ହେଲା ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଜିର ଆମ ସବୁ ପାଟୁଆ ପ୍ରାୟ ଆଖପାଖ ଗାଁରୁ ହଜାର ହଜାର ପାଟୁଆ ଏଠିକି ଆସନ୍ତି।
ହଁ, ସେଟା କେତେବେଳେ ଆଜି ଆସିବେ?
ସେ ଆସିବେ 4ଟା ବେଳୁ ଆସିବେ, ପୁରା ରାତି 9ଟା 10ଟା ପର୍ଯ୍ୟନ୍ତ ମନ୍ଦିର ପରିକ୍ରମା କରିବେ, ଦୌଡ଼ିବେ, ବୁଲିବେ, ସବୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବେ।
ଆଚ୍ଛା। ଆପଣ ଦେଖିପାରୁଛନ୍ତି, ଏ ଯେଉଁ ସିନ୍ଦୁକେଶ୍ୱର ମନ୍ଦିର ଅଣିଜୋ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଆଜି ପର୍ଯ୍ୟନ୍ତ ସହସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ କି ନ୍ୟୁଜ୍ ଚ୍ୟାନେଲ୍ରେ ଆପଣ ବହୁତ କମ୍ ଦେଖିଥିବେ। ପ୍ରଥମ ଥର ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ମୁଁ ଏଇ ମନ୍ଦିର ବିଷୟରେ ନନାଙ୍କ ପାଖରୁ ଶୁଣିଲେ। ଯଦି ଆପଣ କେବେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆସନ୍ତୁ।
ଆଉ ମେନ୍ ହେଲା ଆରଡ଼ି ଯେଉଁ ଆଜି ନାଁ ହେଇଯାଇଛି ତା ବିଶ୍ୱସ୍ତରୀୟ। ଆରଡ଼ି ହେଲା ୟାଙ୍କର ସାନ ଭାଇ। ଆଉ ସେଠୁ ଅଧିକା ପଡ଼ି ଯେଉଁମାନଙ୍କର ରୋଗୀ, କୁଷ୍ଠ ରୋଗୀ ଫୋଷ୍ଠ ସବୁ ଏଇଠିକି ଆସି ପହଞ୍ଚୁଛନ୍ତି, ସେମାନେ ଇଏ ଆଶୀର୍ବାଦ ପାଦୁକା ନେଇକି ଏଠି ଭଲ ହେଉଛନ୍ତି।
ଆଚ୍ଛା ଆଚ୍ଛା
ଆଉ 12 ମାସ ଏଠି ଯାନି ଯାତ୍ରା, ସୋମବାର, ଇଏ ସବୁ ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା, ଏ ସବୁ ଯାତ୍ରା ସବୁ ଚାଲେ।
ଆଚ୍ଛା, ଏଇ ଯେଉଁ ଅଣିଜୋ ମହାଦେବ ମନ୍ଦିର, ଇଏ କ'ଣ ହେଉଛି ଓଡ଼ିଶାର ସେକେଣ୍ଡ ମହାଦେବ ମନ୍ଦିର ନା ଲମ୍ବା ହିସାବରେ ମାନେ
ଲିଙ୍ଗରାଜ ଯେଉଁ ଆମର ଅଛନ୍ତି ଲିଙ୍ଗରାଜ।
ଭୁବନେଶ୍ୱର, ହଁ।
ହଁ, ଲିଙ୍ଗରାଜ ଆହୁରି କପିଳାସ ତ କପିଳାସ ଆମର ଅଛି ଅଭିଶାପ।
କପିଳାସ।
ଏଇ ଆମର ଏଇ ପଣ୍ଡାମାନେ କପିଳାସ ଯିବେ ନାହିଁ। ଏଇଠି ଯେଉଁମାନେ ଆମର ପଣ୍ଡା ଅଛନ୍ତି, ସେମାନେ କପିଳାସ ଯିବେ ନାହିଁ।
କାହିଁ, କ'ଣ ପାଇଁ?
ସେ କ'ଣ ଗୋଟେ ରହିଛି ତାର ଠାକୁରଙ୍କର ହଁ, ଅଭିଶାପ ରହିଛି।
ଅଭିଶାପ।
ଯିଏ ଯିବ ଅମାନ୍ୟ କରି ବାଟରେ କୋଉଠି ପଡ଼ିବ, କୋଉଠି ଆକ୍ସିଡେଣ୍ଟ ହବ, ଏମିତି ସବୁ ପାଲା ହବ।
ଓ ବାବା।
ଏଇ ହେଇଛି ବି ସୁଦ୍ଧା ମୋ ଭାଇ।
ମୁଁ ଆଶା କରୁଛି ଏହି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବା ଜମା ବି ଭୁଲିବେ ନାହିଁ। Thank you so much.